ମହାଭାରତରେ ଏହି ଯୋଦ୍ଧା ବିନା ଯୁଦ୍ଧରେ ବୀରଗତି ପ୍ରାପ୍ତ କରିଥିଲେ ବା ମୃତ୍ୟୁବରଣ କରିଥିଲେ। ଜତୁଗୃହରୁ ଉଦ୍ଧାର ପାଇ ପାଣ୍ଡବମାନେ ଯେତେବେଳେ ଜଙ୍ଗଲକୁ ପଳାଇଥିଲେ, ଯେତେବେଳେ ଜଙ୍ଗଲରେ ବୁଲୁଥିଲେ, ମାତା କୁନ୍ତୀଙ୍କ ସହ ଜଙ୍ଗଲରେ ବୁଲୁଥିଲେ, ସେ ଏକ ବଡ଼ ଜଙ୍ଗଲରେ ଯାଇକି ପହଞ୍ଚିଲେ, ଯେଉଁ ଜଙ୍ଗଲରେ କି ଏକ ରାକ୍ଷସ ରହୁଥିଲା, ହିଡ଼ିମ୍ବକ ନାମକ ଏକ ରାକ୍ଷସ ରହୁଥିଲା। ସେ ରାକ୍ଷସ ଥିବା ଜଙ୍ଗଲରେ ଯାଇକି ପହଞ୍ଚିଥିଲେ। ହିଡ଼ିମ୍ବିକକୁ ଭୀମ ମାରି ଦେଇଥିଲେ। ମାରିଦେଲା ପରେ ତାଙ୍କର ସ୍ତ୍ରୀ ହିଡ଼ିମ୍ବିକାକୁ ସେ ବିବାହ କରିଥିଲେ ସେଇ ଜଙ୍ଗଲରେ। କିଛି ଦିନ ସେଇ ଜଙ୍ଗଲରେ ରହିଲେ ସେମାନେ। ରହିଲା ପରେ ସେ ଜଙ୍ଗଲ ତ୍ୟାଗ କରି ପୁଣି ଅନ୍ୟତ୍ର ଚାଲି ଯାଇଥିଲେ। ଯେତେବେଳେ ସେଇ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଚାଲି ଯାଇଥିଲେ, କିନ୍ତୁ ଭୀମ ଆଉ ହିଡ଼ିମ୍ବିକାଙ୍କ ମଧ୍ୟରେ ଏକ ପୁଅ ଜନ୍ମ ହୋଇଥିଲା, ଯାହାର ନାଁ ହେଉଛି ଘଟୋତ୍କଚ। ତେଣୁ ହିଡ଼ିମ୍ବିକା ଆଉ ଘଟୋତ୍କଚ ରହିଗଲେ ସେ ଜଙ୍ଗଲରେ, ଆଉ ଯେତେବେଳେ ପାଣ୍ଡବମାନେ ମାତା କୁନ୍ତୀଙ୍କ ସହ ସେମାନେ ଅନ୍ୟ ଜଙ୍ଗଲକୁ ଚାଲିଗଲେ। ଯେତେବେଳେ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ଭୀମ ତାଙ୍କର ପୁତ୍ର ଘଟୋତ୍କଚକୁ ସ୍ମରଣ କଲେ ଯେ ଯୁଦ୍ଧକୁ ଆସିବା ପାଇଁ, ଅର୍ଥାତ୍ ଯୁଦ୍ଧରେ ଅଂଶଗ୍ରହଣ କରିବା ପାଇଁ। ତ ସେ ଯେତେବେଳେ ଭୀମ ଘଟୋତ୍କଚକୁ ସ୍ମରଣ କଲେ, ସେହି ସମୟରେ ଘଟୋତ୍କଚଙ୍କ ଆସନ ଟଳମଳ ହେଲା। ସେ ଭାବିଲେ ପିତାଙ୍କ ପ୍ରତି କିଛି ବିପଦ ଅଛି, ନହେଲେ ପିତା କ'ଣ ପାଇଁ ମୋତେ ସ୍ମରଣ କଲେ। ସିଏ ଆସିବା ପାଇଁ ବ୍ୟସ୍ତ ହେଲେ। ଯେତେବେଳେ ମାଆକୁ ତାଙ୍କ ଘଟୋତ୍କଚ ତାଙ୍କ ମା ହିଡ଼ିମ୍ବିକାଙ୍କୁ ଯେତେବେଳେ ଏଇ କଥା କହିଲେ ଯେ ପିତା ମୋତେ ସ୍ମରଣ କରୁଛନ୍ତି ବା ବାପା ମୋତେ ସ୍ମରଣ କରୁଛନ୍ତି, ସେତେବେଳେ ମା ତାଙ୍କୁ ଅନୁମତି ଦେଇଥିଲେ ଯେ ତମେ ଯାଅ। କିନ୍ତୁ ଆସିବା ବେଳେ ଗୋଟେ କଥା କହିଥିଲେ ଯେ ସବୁ ମାନେ ଯୁଧିଷ୍ଠିର, ଭୀମ ହେଉଛନ୍ତି ତୁମର ପିତା, ଯୁଧିଷ୍ଠିର ହେଉଛନ୍ତି ବଡ଼ ବାପା, ଅର୍ଜୁନ, ନକୁଳ, ସହଦେବ ଏମାନେ ହେଉଛନ୍ତି ତୁମର ବାପା, ସାନ ବାପା। ତେଣୁ ସମସ୍ତଙ୍କୁ ତୁମେ ପ୍ରଣାମ ଜଣାଇବ। ଇଏ ଶ୍ରୀକୃଷ୍ଣ ନିଜସ୍ୱ ହେଉଛନ୍ତି ଭଗବାନ, ତୁମେ ତାଙ୍କୁ ପ୍ରଣାମ ଜଣାଇବ, କିନ୍ତୁ ପାଞ୍ଚାଳୀଙ୍କୁ ତୁମେ ପ୍ରଣାମ ଜଣାଇବନି, କାହିଁକି ନା ସେ ପାଞ୍ଚ ପତିଙ୍କର ସ୍ତ୍ରୀ, ତେଣୁ ତାଙ୍କୁ ତୁମେ ପ୍ରଣାମ କରିବ ନାହିଁ। ଯେତେବେଳେ ଘଟୋତ୍କଚ ଯାଇ ପହଞ୍ଚିଲେ, ହସ୍ତିନାପୁର ଗଲେ, ହସ୍ତିନାପୁରରେ ପହଞ୍ଚିଲେ, ସେହି ସମୟରେ କ'ଣ ହେଇଛି, ସମସ୍ତଙ୍କୁ ସେ ପ୍ରଣାମ କଲେ, କିନ୍ତୁ ମାତା ଦ୍ରୌପଦୀଙ୍କୁ ସେ ଆଉ ପ୍ରଣାମ କଲେ ନାହିଁ। ଦ୍ରୌପଦୀ ବହୁତ ରାଗିଗଲେ, କାହିଁକି ନା ତାଙ୍କୁ ବହୁତ ବାଧିଲା। ସମସ୍ତେ ଯୋଦ୍ଧାଙ୍କ ଉପସ୍ଥିତିରେ ସମସ୍ତଙ୍କୁ ସେ ପ୍ରଣାମ ଜଣାଇଲା, କିନ୍ତୁ ମାତା ଦ୍ରୌପଦୀଙ୍କୁ ଯେତେବେଳେ ପ୍ରଣାମ ନ ଜଣାଇଲା, ସେ ମାତା ଦ୍ରୌପଦୀକୁ ବହୁତ ବାଧିଲା, ତାଙ୍କ ହୃଦୟରେ ଆଘାତ ହେଲା। ସେ ବାଧ୍ୟ ହୋଇ ସେଠି ଅଭିଶାପ ଦେଇଥିଲେ ଯେ ବିନା ଯୁଦ୍ଧରେ ହୃଦୟରେ ବଜ୍ର ଶକ୍ତି ପଡ଼ୁ। ଯେତେବେଳେ ଏହି ଅଭିଶାପ ଦେଇଦେଲେ, ଦ୍ରୌପଦୀ ହେଉଛନ୍ତି ଜଣେ ପତିବ୍ରତା ସ୍ତ୍ରୀ, ତେଣୁ ଯାହା ବି ଦେଇଛନ୍ତି ଅଭିଶାପ ନିଶ୍ଚିତ ଫଳିବ। ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥାଏ, ଘମାଘୋଟ ଲଢ଼େଇ ଚାଲିଥାଏ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଥାନ୍ତି ଅର୍ଜୁନଙ୍କ ରଥରେ, ଅର୍ଜୁନ ଆଉ କର୍ଣ୍ଣ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଥାଏ, ଭଗବାନ ଶ୍ରୀକୃଷ୍ଣ ଛଳନା କରି ଘଟୋତ୍କଚକୁ କହିଲେ ଯେ ତମେ ଧନଞ୍ଜୟ ମାନେ ଅର୍ଜୁନଙ୍କ ରଥର ପଛପଟେ ଛିଡ଼ା ହେଇଥିବ, ଯଦି କୌଣସି ବିପଦ ଆସେ ତମେ ସହାୟତା କରିବ। ସେହି ସମୟରେ କ'ଣ ଅଛି, ଯେତେବେଳେ କର୍ଣ୍ଣ ଆଉ ଅର୍ଜୁନଙ୍କ ମଧ୍ୟରେ ଯେଉଁ ଲଢ଼େଇ ଚାଲିଛି, ଲଢ଼େଇ ମଧ୍ୟରେ ଯେତେବେଳେ କର୍ଣ୍ଣ ବଜ୍ର ଅସ୍ତ୍ର ପ୍ରୟୋଗ କରୁଛନ୍ତି, ସେହି ସମୟରେ କ'ଣ ହେଇଛି ଯେ ଭଗବାନ ଶ୍ରୀକୃଷ୍ଣ ଜାଣିଛନ୍ତି ଯେ ଏ ବଜ୍ର ଅସ୍ତ୍ରକୁ ସାମ୍ନା କରିବା ପାଇଁ କେହି ନାହାନ୍ତି, ବଜ୍ର ଅସ୍ତ୍ର ସାମ୍ନାରେ ଯିଏ ବି ପଡ଼ିବ ସେ ନିଶ୍ଚିତ ତାର ମୃତ୍ୟୁ। ତେଣୁ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କ'ଣ କଲେ ଯେ ଶ୍ରୀକୃଷ୍ଣଙ୍କ ରଥର ଉପରେ ଅଛନ୍ତି ପ୍ରଭୁ ହନୁମାନ, ତାଙ୍କୁ କହିଲେ ଯେତେବେଳେ ବଜ୍ର ଅସ୍ତ୍ର ଆସିବ ସେହି ସମୟରେ ତମେ ଅର୍ଜୁନଙ୍କ ରଥକୁ ପାତାଳଗାମୀ କରିଦେବ। ତ ସେଇ କ'ଣ ହେଲେ, ଯେତେବେଳେ କର୍ଣ୍ଣ ଯେତେବେଳେ ତାଙ୍କର ଇନ୍ଦ୍ରଙ୍କ ଦ୍ୱାରା ବର ପାଇ ଯେଉଁ ବଜ୍ର ଅସ୍ତ୍ର ପାଇଛନ୍ତି, ଅମୋଘ ଅସ୍ତ୍ର ତାକୁ କହନ୍ତି, ସେ ବଜ୍ର ଅସ୍ତ୍ରକୁ ଯେତେବେଳେ ପ୍ରୟୋଗ କଲେ, ସେହି ସମୟରେ ହନୁମାନ କ'ଣ କଲେ ନା ଅର୍ଜୁନଙ୍କ ରଥକୁ ପାତାଳଗାମୀ କରିଦେଲେ। ସେ ବଜ୍ର ଅସ୍ତ୍ର ସିଧାସଳଖ ଯାଇ କେଉଁଠି ନା ଘଟୋତ୍କଚଙ୍କ ଦେହରେ ବାଜିଥିଲା, ଆଉ ତାଙ୍କ ଛାତିରେ ସିଧାସଳଖ ସେ ବଜ୍ର ପଡ଼ିଥିଲା। ସେଠି ବିନା ଯୁଦ୍ଧରେ ସିଏ ମୃତ୍ୟୁବରଣ କରିଥିଲେ। ଆଉ ପାଞ୍ଚାଳୀ ବା ଦ୍ରୌପଦୀଙ୍କର ଯେଉଁ ଶାପ ଦେଇଥିଲେ, ଯେଉଁ ଅଭିଶାପ ଦେଇଥିଲେ, ତା ମଧ୍ୟ ସେଠି ଫଳପ୍ରଦ ହେଇଥିଲା। ତା ହିଁ ହେଇଥିଲା, ଅର୍ଜୁନଙ୍କ ରଥ ହଠାତ୍ ପାତାଳଗାମୀ ହେଇଗଲା, ଆଉ ଆମର ଘଟୋତ୍କଚଙ୍କ ଦେହରେ ସେ ବଜ୍ରାସ୍ତ୍ର ବାଜିଲା, ଯାହାଫଳରେ କି ସିଏ ମଧ୍ୟ ମୃତ୍ୟୁବରଣ କଲେ। ତେଣୁ ବିନା ଯୁଦ୍ଧରେ ଘଟୋତ୍କଚ ବୀରଗତି ପ୍ରାପ୍ତ ହେଇଥିଲେ। ଧନ୍ୟବାଦ।